ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଟ୍ରପ୍ ପ୍ରଭାବ ଏବଂ ଉତ୍ତର ବଙ୍ଗୋପସାଗରରେ ଏବଂ ଗାଙ୍ଗୋଟି ୱେଷ୍ଟବେଙ୍ଗଲ ମଧ୍ୟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବଲାଙ୍ଗୀର, କେନ୍ଦ୍ରାପଡ଼ା, ବୌଦ୍ଧ, କୋରାପୁଟ, ଗଜପତି, ନୂଆପଡ଼ା, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ବର୍ଷାକୁ ଦୃଷ୍ଟିରେ ରଖି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 16 ତାରିଖରେ 10ଟି ଜିଲ୍ଲା, 17 ତାରିଖରେ 7ଟି ଜିଲ୍ଲା ଏବଂ 18 ତାରିଖରେ 4ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜୁନ୍ 1 ତାରିଖରୁ ଜୁଲାଇ 14 ତାରିଖ ମଧ୍ୟରେ 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 6 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଶତରୂପା ସାମନ୍ତରାୟଙ୍କ ପାଖକୁ। ଶତରୂପା, ଯେଭଳି ଭାବେ ଟ୍ରପ୍ ଲାଇନ୍ର ପ୍ରଭାବ ରହିଛି ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ବିଶେଷ କରି କେତେ ବର୍ଷାର ପରିମାଣ ଅନୁମାନ କରାଯାଉଛି, କେଉଁ କେଉଁ ଜିଲ୍ଲାକୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ଯେଉଁ ରହିଛି କନ୍ଧମାଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତିରୁ ଅତି ପ୍ରବଳ ବର୍ଷା ପାଇଁ କନ୍ଧମାଳ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଅନ୍ୟ 14ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେଉଁ ରହିଛି ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହା ଫଳରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପାଗ କୋହଲା ରହିବ ଏବଂ ସନ୍ଧ୍ୟା ସମୟରେ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଇଛି। ଯାହା ଏବଂ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଯଦି କହିବା ଯେଉଁ ରହିଛି ବର୍ଷା, ବର୍ତ୍ତମାନ ସୁଦ୍ଧା 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ବର୍ତ୍ତମାନ ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ 6ଟି ଜିଲ୍ଲାରେ ଏକ୍ସେସ୍ ବର୍ଷା ଯେଉଁ ରହିଛି ତାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ରେକର୍ଡ କରିଛି। ବର୍ଷା ଯଦି କହିବା, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋହଲା ରହିବା ସହିତ ଏବଂ ସନ୍ଧ୍ୟା ସମୟରେ ବର୍ଷାର ଆଶଙ୍କା ଯେଉଁ ରହିଛି ତା ଅଧିକ ରହିବ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି।